ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ।
ଲକ୍ଷ୍ମୀପ୍ରିୟା ପଢ଼ିଆରୀ, ୟୁନିଟ୍ 9, ଫ୍ଲାଟ୍ 4 ଘର। ଏ ଭାଇ ହେଲେ ମାଆଙ୍କର ସ୍ଥାପନ କରିବା ହେଲେ ଭାଇ 20 ବର୍ଷ ହେଲା ମାଆଙ୍କୁ ଏଠି ସ୍ଥାପନ କରିଛନ୍ତି। ସେତେବେଳେ ମାଆଙ୍କୁ ଯେତେବେଳେ 99ରେ ଏଠି ମା ସ୍ଥାପନ ହେଇଥିଲେ, ସେତେବେଳେ ଜାଗାଟା ଆଜ୍ଞା ପୁରା ଖୋଲା ଥିଲା। ଏଠି ମା ଏଇ ବୃକ୍ଷ ମୂଳେ ବସିଥିଲେ। ମା ସେମିତି ଏ ଭାଇ ତାକୁ ଦିନେ ପୂଜିଲେ ଦିନେ ପୂଜନ୍ତିନି। ମା ସେମିତି କେତେବେଳେ ଅପୂଜା ପଡ଼ନ୍ତି। ମୋର ଏମିତି ବହୁତ ଦେହ ଖରାପ ହେଇଥାଏ। ମୁଁ ଘରେ ମୋର ମନ୍ଦିର ଅଛି, ମୁଁ ବହୁତ ମାଆଙ୍କ ପାଖରେ ମ୍ୟାଡ଼ାମ୍।
କେଉଁ ନାଁରେ ମା ପୂଜା ପାଉଛନ୍ତି?
ଏଠି ମା ବାହାଡାଶୁଣି ଉପରେ ପୂଜା ପାଉଛନ୍ତି। ମୁଁ ଏମିତି ଶୋଇଛି ଦିନେ, ମା ସବୁବେଳେ ସ୍ୱପ୍ନରେ ମୋ ପାଖକୁ ଯାଆନ୍ତି। ମୁଁ ଦର୍ଶନ ପାଇଁ ମାଆଙ୍କୁ, କିଏ ସେ ଗୋଟେ ମା ମୋ ପାଖକୁ ସବୁବେଳେ ଆସି ମୋ ପାଖରେ ବସୁଛନ୍ତି। ଏମିତି ଦିନେ ଆସିଲି ପୂଜା କରିବାକୁ, ଦେଖିଲା ବେଳକୁ ଏଇ ମା ହିଁ ମୋ ପାଖକୁ ଯାଆନ୍ତି ବୋଲି ମା ଦର୍ଶନ ପାଇଲି। କହିଲି, ମା ତୁ ହିଁ ମୋ ପାଖକୁ ଯାଉଛୁ। ସେତେବେଳେ ଆଜ୍ଞା ମ୍ୟାଡ଼ାମ୍ ମୋ ଦେହ ବହୁତ ସିରିୟସ୍, ମୁଁ ଗ୍ରାଇଣ୍ଡିଙ୍ଗ କରି ଭାତ ଖାଉଥିଲି। ମୁଁ ମାନେ ଏମିତିକି ଡକ୍ଟର ପାଖକୁ ଫେଲର ହେଇଛି, ବହୁତ ଜାଗା ଯାଇଛି, ମୋତେ ସମସ୍ତେ କିଛି କେହି ଭଲ କରିପାରିନଥିଲେ। ଯେତେବେଳେ ଏ ଜାଗାକୁ ଆସି ପହଞ୍ଚିଲେ, ଭାଇ ହିଁ ମୋତେ ଭଲ କରିଥିଲେ। ସେ ଭାଇ ମାନେ ମାଆଙ୍କର ସେବା କରିବାର 12 ଦିନ ପରେ ଭାଇଙ୍କ ସାଙ୍ଗରେ ଭେଟ ହେଲା। ଯେତେବେଳେ ଭାଇ ମୋତେ କହିଲେ, କ'ଣ ହେଉଛି ମା ତମର? ଏ ଜିନିଷ ସବୁ ମୋର ହେଇଛି, ଦେହ ଖରାପ। ନା ହଉ, ମାଆଙ୍କର ସେବା କରୁଛ, ମା ମୋତେ କହିଛନ୍ତି ମୁଁ ତମକୁ ଭଲ କରିଦେବି। ମୁଁ ତାପରେ ଯେତେବେଳେ ସେବା କରିବାର 6 ଦିନ ପରେ ମୋତେ ମା ଯେତେବେଳେ ସ୍ୱପ୍ନରେ କହୁଛି, ମୁଁ ସେ ବୃକ୍ଷ ମୂଳେ ବସିଛି, ମୋତେ ମୋ ବାଳକ ଯିଏ ବସେଇଛି ସେ ମୋର ସେବା ଠିକ୍ ସେ କରୁନି। ମୋତେ ଦିନେ ପୂଜା କଲେ ମୁଁ ଦିନେ ଉପାସ ରହୁଛି, ମୁଁ ଧୂପ ଦୀପ ପାଉନି। ଯେତେ ମୁଁ ବଞ୍ଚେଇକି ରଖିବି ସେ ଜାଗାରେ ତୁମର ସେବା ରଖ। ମୁଁ ହଁ ମା, ମୁଁ ସବୁ ସେବା କରିବି, ତୁମର ବଞ୍ଚେଇକି ରଖ। ନା ହଁ, ମୁଁ ତୋତେ ବଞ୍ଚେଇକି ରଖିବି। ତାପରେ ମୁଁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ, ଯେତେ ଶୀତ ଖରା ବର୍ଷା କାକର ଯାହା ବି ହେଲେ ମୁଁ କାହା କଥା ଶୁଣେ ନାହିଁ। ଘରେ ଯେତେ ଡିଷ୍ଟାନ୍ସ ହେଲେ କି ମୁଁ ଏଠି କେତେ ଲୋକଙ୍କର କେତେ ନିନ୍ଦା ଅପବାଦ ସବୁ ବି ସହିକି, ନା ମୁଁ ମା କଥା ଦେଇଛି ମାନେ ମୁଁ ମାଆର ସେବା କରିବାକୁ ନିଶ୍ଚୟ ଆସିବି। ଏ ମନ୍ଦିର ହେଇନଥିଲା, ଜଣେ ମୋର ବୁଢ଼ା ବାବା, ସିଏ ଆମକୁ ପୁଅ ଝିଅ କରି ପାଳି କହିଲା। ସେ ବାବାଙ୍କୁ ଏଠି ମୁଁ 5 ବର୍ଷ ତାର ସେବା ଆମେ କରିଛୁ, ତାକୁ ପାଖରେ ରଖିଛୁ। ସେ ବାବାଙ୍କ ଅନୁଦାନରେ ଆଜି ମନ୍ଦିର ଏ ଜାଗାରେ ହେଇଛି। ମା ସେତେବେଳେ ବୃକ୍ଷ ମୂଳେ ଗୋଟେ ସାଧାରଣ ପିଣ୍ଡି ଉପରେ ମା ଥିଲା। ସେତେବେଳେ ମନ୍ଦିରର କାହାର ଏଠି ହସ୍ତକ୍ଷେପ ନଥିଲା। ସେ ବାବାଙ୍କ ହସ୍ତକ୍ଷେପ ତାକୁ ଆମକୁ ପୁଅ ଝିଅ ଭଳି ଶପଥ କରି ମୁଣ୍ଡ ଛୁଆଇଁ କହିଲା, ମୁଁ ତୁମକୁ ଆଜି ପୁଅ ଝିଅ ଭଳି ରଖିଲି, ତମେ ମାଆର ମନ୍ଦିର କର, ମୁଁ ତମ କୋଳରେ ପଡ଼ିବି। ସେ ବାବାଙ୍କୁ ଏଠି ଆମେ ରହିକି ଭାଇ ଭଉଣୀ ଭଳିଆ 5 ବର୍ଷ ଧରି ସେବା କଲୁ। ବାବା ବି ଆମରି କୋଳରେ ଦେହତ୍ୟାଗ କରେ। ସେ ବାବାଙ୍କ ଅନୁଦାନରେ ଆଜି ମନ୍ଦିର ଛିଡ଼ା ହେଲା। ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟ ଅନୁଦାନ ଆସି ଏ ମନ୍ଦିରଟା ଆମର ଏତେ ବାଟ ଆସିଛି। ଏଇ ଯେଉଁ ପାଚେରୀ ଫାଚେରୀ ହେଇଛି ଗଭର୍ଣ୍ଣମେଣ୍ଟ ଅନୁଦାନ, କିନ୍ତୁ ଭକ୍ତମାନଙ୍କର କର୍ମକର୍ତ୍ତାଙ୍କ ସହଯୋଗ ନେଇକି ଆଜି ଅନୁଷ୍ଠାନ ଚାଲିଛି। କାହିଁକି ନା ଆଜି ଯେଉଁ ଫଙ୍କସନ୍ ହେଉଛି, ହଜାର 2000 ଲୋକ ଖାଉଛନ୍ତି କି କ'ଣ ହେଉଛି, ଏମିତି ସମସ୍ତଙ୍କ ମୁହଁ ଖୋଲିକି ମାଗେ, ଭାଇ କି ଭଉଣୀ, ମୋର ମାଆର ଆଜି ଫଙ୍କସନ୍ ଅଛି, ମୋତେ କିଛି ସାହାଯ୍ୟ କରୁ। କିଏ 1000 ଦେଉ କି 2000 କି 5000 ଦେଉ କି 10,000, ତାର ଆଶୀର୍ବାଦରେ ଆଜି ଅନୁଷ୍ଠାନର ସେବା ହେଉଛି। ଆଜି ହଜାର ହଜାର ଲୋକ ଖାଉଛନ୍ତି, ଖୁବ୍ ଆନନ୍ଦରେ ପୀଠ ଚାଲିଛି। ମୁଁ କାହା ଉପରେ ଡିପେଣ୍ଡ ନୁହଁ। ମୁଁ ଗୋଟେ ନାରୀ ହେଲେ ବି ସୁଦ୍ଧା ଏ ଭାଇକି କିଛି ପ୍ରେସର ଦିଏନି, ମୁଁ ହିଁ ସବୁ ନେଇଯାଏ। କେମିତି କ'ଣ କରି ଭାଇ ତମେ ବସ, କେମିତି ହ୍ୟାଣ୍ଡେଲ୍ ହେବ, କ'ଣ ହେବ। ମୋର କର୍ମକର୍ତ୍ତା 3 4 ଜଣ ଭାଇ ଭଉଣୀ ସମସ୍ତେ ଅଛନ୍ତି, ସମସ୍ତେ ମୋତେ ଇନଭଲ୍ଭ ସାହାଯ୍ୟ କରନ୍ତି। ସମସ୍ତଙ୍କୁ ନେଇ ଏ ମନ୍ଦିର, କାହିଁକି ନା ଗୋଟେ ଗୋଟେ ହସ୍ତରେ ତ ଆଜ୍ଞା ଅନୁଷ୍ଠାନ ଚାଲିବନି। 3 4 ଜଣ କି 5 ଜଣ 50 ଜଣ ନେଇ ଗୋଟେ ଅନୁଷ୍ଠାନ ଗଢ଼ା ହୁଏ। କିନ୍ତୁ ଅନୁଷ୍ଠାନରେ ବହୁତ ଲୋକ ନଥିଲେ ବି ମୋର ଏଠି କ୍ଲବ୍ ପିଲାମାନେ ଅଛନ୍ତି। ସେ ପୁଅ ଘର ଆମର ସବୁ, ସେ ପୁଅମାନେ ବି ଆମକୁ ଦଶହରାରେ ସମ୍ପୂର୍ଣ୍ଣ ଭୋଜିର ସହଯୋଗ କରନ୍ତି। ସେ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭୋଜି ଭାତ ଭଲ ମନ୍ଦ କରନ୍ତି। ଆଜି ବି ଅନୁଷ୍ଠାନରେ ସେମାନେ ବି ଆସି ସହଯୋଗ କରିଛନ୍ତି, ବହୁତ କର୍ମକର୍ତ୍ତା ସାହାଯ୍ୟ କରନ୍ତି। ଯିଏ ଯାହା ଅନୁଦାନରେ ଯାହା ଦେଉଛି, କିଏ ଟଙ୍କାଟା ଦେଲେ ଗ୍ରହଣ କରୁ, 5000 ଦେଲେ ବି ଗ୍ରହଣ କରୁ, ମାଆର ସେବାରେ ସେ କାର୍ଯ୍ୟରେ ଲାଗିଛି। ଆମେ ସେ ପଇସାକୁ ନେଇ କେବେ ବି ଆମର ନିଜର ପର୍ସନାଲିଟିରେ ଲଗାଉନୁ। ଆଜି ମା ଯଦି ଲକ୍ଷ ଲକ୍ଷ ଭକ୍ତ ଖାଆନ୍ତୁ କି 10,000 ଭକ୍ତ ଖାଆନ୍ତୁ, ତ ଅନ୍ନଛତ୍ର ଖୋଲା ଅଛି, ସମସ୍ତେ ଖାଇକି ଆନନ୍ଦ ବଜାର ତୋର ଯାଆନ୍ତୁ, କେହି ବି ଜଣେ ଭକ୍ତ ନ ଫେରନ୍ତୁ। ଏତିକି କହି ମୁଁ ମୋର
ଧନ୍ୟବାଦ।